ମଦ ପିଇକି, ଦୁଇ ଜଣ ମଦ ପିଇକି। ଏଇ ବଡ଼ ଭାଇ ଯେଉଁ ମଦ ପିଇଥିଲା, ମଦ ପିଇକି ସେ ନିଜେ ନିଜେ ଗାଳି ଦେଇଥିଲା। ସାନଭାଇ ସେ ନିଜେ ମାନେ ଦେହରେ ଟାଣିକି ମଦ ପିଇକି ଆସିକି ତାକୁ ବାଡ଼େଇଲା। ତାଙ୍କ ସାନଭାଇ ପିଟିକି ମାରିଲା ମାର୍ତୁଲରେ, ମାନେ ମୁନବାଲା ଯେଉଁ ମାର୍ତୁଲ ନାହିଁ, ସେଇଠି କଣା କରିକି ମାରିଦେଲା, ମାରିକି ଛାଡ଼ିଦେଲା। ତା ମା କହିଲା ଆଉ ତୁ ହସ୍ପିଟାଲ ଚାଲେ। ସେ ମନା କରୁଛି ମୁଁ ଯିବିନି କରିକି। ତା ମା କହୁଛି ମୁଁ ହସ୍ପିଟାଲ ନେଇକି ଯିବି, ମାଆକୁ ପେଲିଲେ ତୁ ପଳେଇ ଯା, ମାଆକୁ ତୁ ନେଇକି ଯାନି, ତୋ ମୁଣ୍ଡ ମୋର ଖରାପ ଅଛି, ତୁ ଏଇଠି ଛାଡ଼ିଦେ, ସେ ମରୁ ଯାହା ହେଉଛି, ତୁ ନିଜେ ତୋ ଘରକୁ ପଳା। ସାନଭାଇ କହିଲା ମାଆକୁ।
ସାନ ଭାଇ ନାଁ କ'ଣ?
ସୋନୁ।
ଆପଣ ଏଠି ରହୁନଥିଲେ?
ନାଇଁ।
ଆପଣ କାହିଁ ରହୁନଥିଲେ?
ନାଇଁ, ମୁଁ ବାପ ଘରେ ସେଇଠି ରହୁଥିଲି ଭଡ଼ାରେ। ସେ ବୁଲିବାକୁ ଆସିଥିଲେ, ମା ଡାକିଲେ, ସେ ପୁଅ ଆ ବୁଲିବାଲିକି ଯିବୁ। ସେଇଠି ଆସିକି ଏଇଠି କାମ କରୁଥିଲେ ରହିକି।
ମ୍ୟାଡ଼ାମ, କାହିଁକି ସାନଭାଇ ବଡ଼ ଭାଇକି ପିଟିକି ମାରିଲା?
ସେ ମଦ ପିଇକି, ଦୁଇ ଜଣ ମଦ ପିଇକି। ଏଇ ବଡ଼ ଭାଇ ଯେଉଁ ମଦ ପିଇଥିଲା, ମଦ ପିଇକି ସେ ନିଜେ ନିଜେ ଗାଳି ଦେଇଥିଲା। ସାନଭାଇ ସେ ନିଜେ ମାନେ ଦେହରେ ଟାଣିକି ମଦ ପିଇକି ଆସିକି ତାକୁ ବାଡ଼େଇଲା।
ବାଡ଼େଇଲା ପରେ ଆପଣଙ୍କ ସ୍ୱାମୀଙ୍କର ଡେଥ୍ ହେଲା। କେତେବେଳେ, କେବେ ଘଟଣା?
ପରଦିନ ମଙ୍ଗଳବାର, ବୁଧ ମଙ୍ଗଳବାର ଦିନ।
ଏ ଘଟଣା ଗଲା ପରେ ହସ୍ପିଟାଲ ଆଣିଲେ?
ନାଇଁ।
କ'ଣ ହେଇଥିଲା ମ୍ୟାଡ଼ାମ, ଟିକେ ବିସ୍ତୃତ କରି କୁହନ୍ତୁ, କ'ଣ ଘଟଣା ହେଇଥିଲା ପ୍ରକୃତରେ, ଆପଣ କ'ଣ ଶୁଣି ଜାଣିଛନ୍ତି?
ମୁଁ ଯେତିକି ଜାଣିଲି ସାର୍, ମୁଁ ସେତିକି କହିଲି ନା। ସେଇ ମାର୍ତୁଲରେ ସେ ନିଜେ ନିଜେ ଗାଳି ଦେଲେ, ସେ ନିଜେ ସାନ ଭାଇଟା ଦେହରେ ଟାଣିକି ମଦ ପିଇକି ଆସିକି ତାକୁ ବାଡ଼େଇଲା। ବାଡ଼େଇଲା ଯେ ମା କହିଲା ମୁଁ ନେଇକି ଯିବି। ସାନଭାଇ କହିଲା ତୁ ସାନ ଭାଇ, ମା କହିଲା ମୁଁ ମେଡ଼ିକାଲ ନେଇକି ଯିବି। ସାନଭାଇ କହୁଛି ତୁ ନେଇକି ଯା ନା, ମୋ ମୁଣ୍ଡ ଖରାପ ହେଉଛି, ତୁ ପଳେଇ ଯା। ମାଆକୁ ପେଲିଦେଲା, ମାଆକୁ ପଳେଇ ଯାଉଛି, ମାନେ ମା ବି ଛାଡ଼ି ଦେଇଛି ସେମିତିଆ।
ଘଟଣା ଘଟିଲା ପରେ ହସ୍ପିଟାଲ ଆସିନଥିଲେ?
ନାଇଁ।
କେତେବେଳେ ଡେଥ୍ ହେଲା?
4ଟାରେ।
କାଲି?
କାଲି 4ଟାରେ ଡେଟ୍ ଗଲା, ଆମକୁ 4:30 ଭିତରେ ଫୋନ୍ କରିଲେ।
ମାନେ ପରଦିନ ଘଟଣା ଘଟିଲାଣି, କିଛି କହିନଥିଲେ?
ନାଇଁ।
ଯେ କେବଳ ନିଶା ପାଇଁ ନା ଆଉ କିଛି ପାଇଁ ବଡ଼ ଭାଇ ସାନ ଭାଇ?
ନିଶା ପାଇଁ, ଆଉ କିଛି ନାହିଁ, ଏ ଗୋଟିଏ ନିଶା ମଦ।
କୁହାଯାଏ ଦୁଇ ଜଣଙ୍କ ଭିତରେ ଗୋଟେ ଭାଇ ଭାଇଙ୍କ ଭିତରେ ଯୁକ୍ତି ତର୍କ ହେଇଥିଲା।
ଯୁକ୍ତି ସେଟା ସେ ସବୁଗୁଡ଼ା ହେଉଥିଲା, ସବୁଗୁଡ଼ା ଯୁକ୍ତି ହେଉଥିଲା। ମାନେ ସେ ସାନଭାଇ ଚାହୁଁନି ଯେ ଏଇଠି ମୋର ମଝିଆ ଭାଇ ରୁହେ କରିକି, ଭାଇ ଭାଉଜ ରୁହେ କରିକି, ସେଥିପାଇଁ ସେ ଝଗଡ଼ା କରିକି, ସବୁଗୁଡ଼ା ଝଗଡ଼ା କରିକି ଆମେ ନିଜେ ଘର ଛାଡ଼ିକି ଭଡ଼ାରେ ରହୁଥିଲୁ ଝାଡ଼ପଡ଼ାରେ। ଝାଡ଼ପଡ଼ାରେ 2-3 ବର୍ଷ ଯାଇକି ରହିଥିଲି। ତାପରେ ବାପ ଘରକୁ ଯାକୁ ସେଇଠି ଭଡ଼ାରେ ରହିଥିଲି। ସେ ମା କହିଲା ଆ ଆ କରିକି ଥରେ ଆସିକି ଆମର ଡିସେମ୍ବର ମାସରୁ ଆସିକି ବୁଲିକି ଯାଇଥିଲେ, ବୁଲିବାଲିକା ଯାଇଥିଲେ। ତାପରେ ମା କହିଲା ତୁ ଆ ଆ କରିକି ସେଇଠି ରହିଯାଇଛି। ମା ଛାଡ଼ିଲାନି ନା ପୁଅ ବି ଆସୁନି।
ତାହେଲେ ଆପଣ ବି ସେଠି ରହୁଥିଲେ?
ନାଇଁ, ମୁଁ ବାପ ଘରକୁ ରହୁଥିଲି ଘର ଭଡ଼ା ନେଇକି।
କେବେଠୁ?
2-3 ମାସ, ମୁଁ 2 ବର୍ଷ ହେଇଛି ସେଇଠି ଯାଇକି।
ସ୍ୱାମୀଙ୍କ ପାଖରେ ରହୁନଥିଲେ?
ହଁ, ରହୁଥିଲି। ସେ 2-3 ମାସ ଆସିକି ରହୁଥିଲେ ମା ଘରକୁ। ମୁଁ ଦୁଇ ଜଣ ନାଁରେ କେସ୍ କରିବି ସାର୍, ସେ ସୋନୁ ସ୍ତ୍ରୀ ନାଁରେ। ସେଇଆ ଚାହୁଁଛନ୍ତି ସେମିତି ଦୁଇ ଜଣଙ୍କୁ ସଜା ହେବ, ମୋ ପିଲା ଛୁଆ କେମିତି କ'ଣ ହେବ ସେଇଟା ଆପଣମାନେ ଟିକେ ଇଏ କରିବେ। ଗୋଟେ ପୁଅ ହେଉଛି, ଝିଅ ହେଉଛି 6 ବର୍ଷ ଆଜ୍ଞା, ଆଉ ପୁଅ ହେଉଛି 2.5 ବର୍ଷ।
ମୋ ପିଇସି ପୁଅକୁ ଫୋନ୍ ଆସିଥିଲା 4ଟା ବେଳେ। ସେ ମୋତେ ଫୋନ୍ କଲା, ଆରେ ତୋ ଭଉଣୀର ଜଇଁ, ତୋର ଜଇଁ କାମ ସାଇଡ଼ୁ ଯାଇଥିଲା, ସେ ଉପରକୁ ପଡ଼ିଗଲା। ହଁ, ପଡ଼ିଗଲା ଆଉ ସେ ପାଣି ନେଇକି ଆସିଲା ବେଳେ ବାନ୍ତି କରିକି ମରିଗଲା। ତ ମୁଁ ଅନ୍ୟ ନମ୍ବରରେ ଫୋନ୍ କରିଛି, ଅନ୍ୟ ଲୋକକୁ ଦେଲି, ମୋ କଥା ପଚାରିଲା କ'ଣ ସେ ଫୋନ୍ କଲା। ମୁଁ କହିବି ହମିଦ ଖାନ, ତାଙ୍କୁ ଘରେ ତାଙ୍କୁ ହମିଦ ଖାନ କରିକି ଡାକୁଛନ୍ତି, ଆମେ ତାକୁ ସଫିକ କରିକି ଡାକୁଥିଲୁ। ତ ମୁଁ କହିଲି ହମିଦ ଖାନ, ଯେମିତି ତ ହମିଦ ଖାନ କହିଲା, ସେ କହିଲା କି ସେ ଚାଲିଗଲା। ତ ମୁଁ ସାଙ୍ଗେ ସାଙ୍ଗେ ଫୋନ୍ ନେଲି, ମୁଁ କହିଲି କେମିତି ଗଲା? ନା ସେ କାମରେ ଆସୁଥିଲା ଆଉ ସାଇକେଲ ନେଇକି ଆସୁଥିଲା, ସେ ପଡ଼ିଗଲା, ଲୋକମାନେ ପାଣି ନେଇକି ଆସିଲା ବେଳେ ସେ ବାନ୍ତି କରିକି ମରିଗଲା। ଏଇଟା ମୁଁ ଶୁଣିଲି। ତାପରେ ଆମେ ଯଦି ସାହିରେ ଆଇଲୁ, ସାହି ଲୋକ କହିଲେ କି ସେ କାମ କ'ଣ ସତରେ ଯାଉଥିଲା ନା ଏଠି ରହୁଥିଲା, 2 ଦିନ ନା 3 ଦିନ ସେ କାମରେ ଯାଉନଥିଲା। ଆଉ ଆକୁ ଏଇଠି ଭାଇ ଭାଇରେ ମରାପିଟା ହେଲା ଆଉ ସେ ମାରିଦେଲା ଘରେ। ସେ କହୁଥିଲା, ମରିଲା ବାଲା କହିଲା କି ମୋତେ ମେଡ଼ିକାଲ ନେଇକି ଚାଲ। ସେ ମେଡ଼ିକାଲ ନେଇକି ଗଲାନି। ଯଦି ସେ ମେଡ଼ିକାଲ ନେଇକି ଯାଇଥାନ୍ତା ସେ ବଞ୍ଚି ନେଇଥାନ୍ତା। ଶୁଣିବାକୁ ମିଳୁଛି କି ମାତୁଲରେ ମାରିଛି ଆମେ, ହଁ, ହତୋଡ଼ି ଶୁଣିବାକୁ ମିଳୁଛି ସେ ଆମେ ତା ଘରେ ଭିତରେ ମେଡ଼ିକାଲ ସେ କହୁଥିଲା ଯେ ମାଡ଼ ଖାଇଛି, କହୁଛି ମୋତେ ମେଡ଼ିକାଲ ନେଇକି ଚାଲ, ସେ ନେଇକି ଗଲାନି। ତା ମା ଯଦି କହିଲା ମେଡ଼ିକାଲ ନେଇକି ଚାଲ, ତା ମାଆକୁ କହିଲା କି ତୁ ଯା, ମୋ ମୁଣ୍ଡ ଖରାପ କରନା।
ତା ମା ଏବେ କହୁଛି ମୁଁ ଏକୁଟିଆ କେମିତି ନେଇକି ଯିବି। ତ ସାହି ଲୋକ କହୁଛନ୍ତି ତୁ ତମର ଯଦି ତାକତ ନଥିଲା ତମେ ଆମକୁ କହିଲନି, ଆମେ ନେଇକି ଯାଇଥାନ୍ତୁ ମେଡ଼ିକାଲ, ଆମେ କ'ଣ ଏତେ କରି ନ ପାରିଥାନ୍ତା? ଭଲ ପିଲା ଥିଲା ସେ,
କ'ଣ କରନ୍ତି ସେ ଆପଣ?
ସେ ରାଜମିସ୍ତ୍ରୀ କାମ କରୁଥିଲା।
ମଦ ପିଇକି ସେ ଘରେ ଗଣ୍ଡଗୋଳ ହେରିକା କରନ୍ତି?
ସେ ନିଜେ ନିଜେ କାହା ସାଙ୍ଗରେ ନାହିଁ
ସେ ନିଜେ ନିଜେ କାହା ସାଙ୍ଗେ ନାହିଁ, ନିଜେ ନିଜେ ବକର ବକର ହେବ, ବାକି କାହା ସାଙ୍ଗରେ ନାହିଁ।
ସେ ତ କୁହାଯାଏ ଦୁଇ ଭାଇ ଯାକ ମଦ ପିଇକି ନିଜ ନିଜ ଭିତରେ ବାଡ଼େଇ।
ସେ ତ ଆମେ ଏଠୁ ଥିଲୁନି, ଆମେ ଜାଣିବୁ କେମିତି?
ପୋଲିସ ଆରେଷ୍ଟ କରିଛି, ଏବେ କ'ଣ ଚାହୁଁ?
ପୋଲିସ, ହଁ, ପୋଲିସ ବୁଧବାର ଦିନ ରାତିରେ ଅରେଷ୍ଟ କରି ନେଇଛି।
ଆଜ୍ଞା, ଆପଣ ଏବେ କ'ଣ ଚାହୁଁଛନ୍ତି?
ଆମେ ଆମ ଭଉଣୀକି ଇନସାଫ ଚାହୁଁଛୁ।
ବାଡ଼େଇଲା। ସେ ମଦ ପିଇ, ସେ ବି ମଦ ପିଇକି ଆସିକି ବାଡ଼େଇଲା। ତା ମା କହିଲା ମୁଁ ନେଇକି ଯିବି ହସ୍ପିଟାଲ। ସେ ସାନଭାଇ କହିଲା ଆଉ ମା ତୁ ଯା, ମୋ ମୁଣ୍ଡ ଖରାପ କରନି, ତୁ ଯା, ସେ ମରୁଥାଉ। ସାନ ବୋଉ କହିଲା ସେ ମରୁଥାଉ, ତମେ ଯାଅ। ଆମେ ଯେତିକି ଶୁଣିଛୁ ସେତିକି ଆମେ କହିଛୁ ସାର୍। ତାପରେ ଏଇଠି ଆମେ ଆସିଲା ପରେ ସେମାନେ ଏମାନେ ଆଉ ସାହି ପଡ଼ୋଶୀ କାହାକୁ ଡାକିନି। ସାହି ପଡ଼ୋଶୀ କହୁଛି ଆମକୁ ଡାକିଲେ ତ ଆମେ ନେଇକି ଯାଇଥାନ୍ତି ନା। ଆମ ଶାଶୁ କହୁଛି ତମେ କ'ଣ ଆମକୁ ଡାକୁଥିଲ, ତମେ ଆମକୁ କହିଲେ ନା ଆମେ ଯିବା। ମାନେ ଆମ ଶାଶୁ ଅଲଗା କହୁଛି ଆଉ ସାହି ପଡ଼ୋଶୀ ଅଲଗା କହୁଛି। ସାହି ପଡ଼ୋଶୀ କହୁଛି ଦୁଇ ଜଣ ବହୁତ ହାରାମିଟା, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ହାରାମି, ଦିଅର ଆଉ ଦିଅର ସ୍ତ୍ରୀ। ସେ କହୁଛି ମା ତୁ ଯା, ମୁଁ ହସ୍ପିଟାଲ ପଠେଇନି, ମୋ ମୁଣ୍ଡ ଖରାପ କରୁନି। ସାନ ବୋଉ କହୁଛି ତମେ ଯାଅ, ସେ ମରୁଥାଉ,
ମାନେ ତାକୁ ବାଡ଼େଇ ବାଡ଼େଇ ମାରିଲେ ତ ମାରିଲେ, ହସ୍ପିଟାଲକୁ ନେଲେନି। ହସ୍ପିଟାଲକୁ ନେଇଥିଲେ ତ ବଞ୍ଚି ଯାଇଥାନ୍ତା।
ବଞ୍ଚି ଯାଇଥାନ୍ତେ। ସାର୍ କହିଲେ ହସ୍ପିଟାଲ ଆଣିଲେ ବଞ୍ଚି ଯାଇଥାନ୍ତେ, ମାନେ କାଲି ସୁଦ୍ଧା ବି ଆସିଲେ ସକାଳେ ବଞ୍ଚି ଯାଇଥାନ୍ତେ। ମାନେ ତାଙ୍କର ଘର ଭିତରେ କାଲି 4ଟା ଭିତରେ ଡେଟ୍ ହେଲା, 4ଟା ଭିତରେ ଡେଟ୍ ହେଲା।
ତ ଘର ଭିତରେ ପକେଇକି ରଖିଥିଲେ।
ତାଙ୍କ ଥାନାରେ ଏ ହେଲା, ଥାନାବାଲା ଯାଇକି ମାନେ ଖୋଜା ଟାଲା।
ଆପଣ କୋଉଠି ଥିଲେ?
ମୁଁ ଥିଲି ବାପ ଘରକୁ କଟକରେ। ତାଙ୍କ ମା ଡାକିକି ନେଇ ଆସିଲେ, ସେ ପଳେଇ ଆସିଲେ। 3 ମାସ, 2-3 ମାସ ହେବ ନେଇ ଆସିଲେ। ନେଇ ଆସିଲା ପରେ ମୁଁ ଡାକିଲେ ଆଉ ଆସିଲେନି। କହିଲା ମୁଁ ଏଇଠି ରହିବି। ନ ଥାଉ, ତମେ ତୁମର ଇଚ୍ଛା ଯେଉଁଠି ରହୁଛ ରୁହ। ପିଲା ସାଙ୍ଗରେ ବି କଥା ହେଇଥିଲା ଆମର ଏଇ ଯେଉଁ ଶନିବାର ଗଲା, ଶନିବାର ସାଙ୍ଗରେ ବି
ଆଚ୍ଛା, ସେ ଶାନ୍ତିପଲ୍ଲୀ ବସ୍ତିରେ କ'ଣ ଚୋରା ମଦ କାରବାର ହେଉଛି, ଯେଉଁଥିରେ ସମସ୍ତେ ପିଇକି ଏମିତି ହେଉଛନ୍ତି ବାରମ୍ବାର?
ସବୁ ନାହିଁ ସେଇଠି ସାରେ। ତାଙ୍କ ଘର ସେଠି, ତାଙ୍କ ଘରଟା, ଆଉ କାହା ଘର ନାହିଁ। ମୁଁ ସେଇଠି 1.5-2 ବର୍ଷ ରହିକି ମୁଁ ସବୁ ଜାଣିଛି ସାରେ।
କ'ଣ ଜାଣିଛନ୍ତି?
ସବୁ ଭଲ ଲୋକେ ସେଠି। ଯେତେ ଆମ ଦିଅର ଦେଢ଼ଶୁର ଯାଆମାନେ ଶାଶୁମାନେ ମୋତେ ଟର୍ଚର୍ କରିଥିଲେ, ସେତେବେଳେ ସବୁ ସାହି ଯେତେ ସାହି ସବୁ ମୋ ସପୋର୍ଟରେ ଥିଲେ। ମୋ ସପୋର୍ଟ ଯେତେ ବାହାରିବେ ମୋ ଶାଶୁ ସେମାନେ ଗାଳି ଦେବେ।
ଏବେ କ'ଣ ଚାହିଁବେ ଆପଣ?
ମୋତେ ଅନ୍ୟାୟ ଦରକାର ସାର୍। ମୋ ଛୋଟ ଛୁଆଟା, ମୋର 2ଟା ଛୁଆ, ଗୋଟେ 6 ବର୍ଷ ଆଉ ଗୋଟେ 2.5 ବର୍ଷ ଛୁଆ। ମୋ ଛୁଆକୁ ନେଇ କ'ଣ କରିବି? ମୋତେ ଅନ୍ୟାୟ ଦରକାର, ତାଙ୍କ ପାଇଁ ମାନେ କିଛି ସାହାଯ୍ୟ ମୋତେ ଦରକାର।
ଶାନ୍ତିପଲ୍ଲୀ ବସ୍ତିରେ ଗୋଟେ ମୁସଲିମ କମ୍ୟୁନିଟି ରହୁଛନ୍ତି। ସେମାନେ ଚାରି ଭାଇ। ସେଥିରୁ ତିନି ଭାଇ ଗୋଟେ ଜାଗାରେ ରହୁଛନ୍ତି ସେ ବସ୍ତି ଭିତରେ, ଆଉ ଗୋଟେ ଭାଇ ତା ମା ସହିତ କେଶରୀ ରେସିଡେନ୍ସରେ ରୁହନ୍ତି। ପହରଦିନ ଅର୍ଥାତ୍ 29 ତାରିଖ ଦିନ ପ୍ରାୟ 3ଟା ବେଳେ ତାଙ୍କର ଗୋଟେ ଭାଇ ହମିଦ ଖାନ ବୋଲି, ସିଏ ସବୁବେଳେ ମଦ ଫଦ ପିଇକି ଆସି ଘରେ ପାଟିତୁଣ୍ଡ କରେ, ଯାହାଫଳରେ କି ତା ସ୍ତ୍ରୀ ବି 2 ବର୍ଷ ହେଲାଣି ଛାଡ଼ିକି ପଳେଇ ଯାଇଛନ୍ତି। ଆଉ ଏଇ ଯେଉଁ ସାନଭାଇ ଆଉ ଗୋଟେ ତା ସାଙ୍ଗରେ ଯିଏ ରୁହେ ଅହିମୁଦ, ସେ ଅହିମୁଦ ତାକୁ ସେତେବେଳେ ପାଟି କରିଛି ଯେ ତୁ କାହିଁକି ସବୁବେଳେ ଆସିକି ମଦ ପିଇକି ପାଟିତୁଣ୍ଡ କରୁଛୁ ବୋଲି। ଏଇ କଥାକୁ ନେଇକି ଦୁଇ ଭାଇ ଭିତରେ ଝଗଡ଼ା ହେଇଛି, ଠେଲାପେଲା ହେଇଛି। ରାଗରେ ଅହିମୁଦ କ'ଣ କରିଛି, ଗୋଟେ ଯେଉଁ ଫାଉଡ଼ା ବେଣ୍ଟରେ ତା ମୁଣ୍ଡକୁ ପିଟି ଦେଇଛି, ଯାହାଫଳରେ ତା'ର ବ୍ଲିଡ଼ିଂ ଇଞ୍ଜୁରି ହେଇଛି। ଏବଂ ସିଏ ତା ମାଆକୁ ଯାଇକି କହିଛି ଯେ ମା, ଏମିତି ମୋତେ ଭାଇ ପିଟିଲା ବୋଲି। ତା ମା ମଧ୍ୟ ଆସିକି ତାକୁ କହିଛି ଯେ ତୁ ତାକୁ ବାଡ଼େଇଲୁ ଆଉ ତାକୁ ମେଡ଼ିକାଲ ନେଇଯା। ତାପରେ ଇଏ ଆଉ ମେଡ଼ିକାଲ ନେଇନି, ସିଏ ମଦ ନିଶାରେ ଥିଲା, ବୁଲାବୁଲି କରିକି ଆସିକି ରାତିରେ ଶୋଇପଡ଼ିଛି। ତାପରେ ତା ପରଦିନ ଅର୍ଥାତ୍ ଗତକାଲି ପ୍ରାୟ ଦିନ ବେଳେ 11ଟା ବେଳକୁ ସେ କାମରୁ ଫେରିଛି। ଯିଏ ଭାଇଟା ଯିଏ ବାଡ଼େଇଥିଲା ଅହିମୁଦ, ସେ କାମରୁ ଫେରିଲା ପରେ ଦେଖିଛି କ'ଣ ବାସ୍ନା ହେଉଛି ସେ ଘର ଭିତରେ। ସେ ବାନ୍ତି ଫାନ୍ତି କରିଛି ଆଉ ଝାଡ଼ା ବି ଯାଇଥିଲା। ତ ସେମାନେ ଯାଇକି ଖୋଲିକି ତାର ଦେଖିଛନ୍ତି ବାନ୍ତି ଫାନ୍ତି ଟିକେ କରିଛି, ତାକୁ ପାଣି ଫାଣି ଦେଇଛନ୍ତି। ତାପରେ ତାର ସ୍ତ୍ରୀ, ଅହିମୁଦର ସ୍ତ୍ରୀ ଯାଇକରି ତା ଶାଶୁ ମାନେ ତା ମାଆକୁ କହିଛି ଯେ ଏମିତି ଏମିତି ତା ଦେହ ଏମିତି ହେଇଛି। ତା ମା ଆଉ ତା ସ୍ତ୍ରୀ ଦୁଇ ଜଣ ଆସିଛନ୍ତି, ଆସିକି ସେମାନେ ତାକୁ ମେଡ଼ିକାଲ ନେଇକି ଯାଇଛନ୍ତି, 6 ନମ୍ବର ହସ୍ପିଟାଲ ନେଇକି ଯାଇଛନ୍ତି, ଯେଉଁଟାକି ରିସିଭ୍ ଡେଡ଼୍ ହେଇଛି ହସ୍ପିଟାଲରେ। ତ ଏ ସଂକ୍ରାନ୍ତରେ ଆମେ ଗୋଟେ କେସ୍ କରିଛୁ ଏବଂ ସେ ସାନଭାଇ ଯିଏ ଅହିମୁଦ, ସିଏ ଡିଟେନ୍ ହେଇଛି, ଆରେଷ୍ଟ ହେଇଛି, ଆଜି ଫରୱାର୍ଡ଼ ହେବ। ତ ଏହା ହିଁ ଘଟଣା। ଦେଖନ୍ତୁ, ଏଇଟା ତ ଭାଇ ଭାଇ ଭିତରର କଥା, ସେମିତି ମାନେ ଅନ୍ୟ କାହା ସହିତ କିଛି ଇଏ ନୁହେଁ, ଦୁଇ ଭାଇ ଭିତରର କଥା। ମଦ ପିଇକିରି ଆସିକି ଝଗଡ଼ା କରିଛି ବୋଲି ଭାଇ ତାକୁ ରାଗରେ ଏମିତି ବାଡ଼େଇ ଦେଇଛି। ତ ସିଏ ସେଟାକୁ ଗୁରୁତ୍ୱ ଦେଇନଥିଲା, ନହେଲେ ସେମିତି ଫାଟାଲ ଇଞ୍ଜୁରି ନଥିଲା ଯେ ମରିଯିବା ଭଳିଆ ଅବସ୍ଥା ନଥିଲା। ତ ତାକୁ ଯଦି ଇମିଡ଼ିଏଟ୍ ମେଡ଼ିକାଲ ନେଇଥାନ୍ତେ, ତାହେଲେ ସେ ସର୍ଭାଇଭ୍ କରିଦେଇଥାନ୍ତା।
ସାର୍, କୋଉଥିରେ ଆକ୍ରମଣ ହେଇଥିଲା?
ସେଇଟା ଗୋଟେ ଫାଉଡ଼ା ବେଣ୍ଟରେ ତାକୁ ବାଡ଼େଇଛି।
ସାର୍, ହୋଲିରେ କିନ୍ତୁ ସାର୍ ସଂଘବଦ୍ଧ ଭାବେ ଆକ୍ରମଣ ହେଲା। ବସ୍ତିରେ ଆପଣ କ'ଣ ବର୍ତ୍ତମାନ ପଦକ୍ଷେପ ନେବେ ଏ ପ୍ରକାର ସବୁ ଘଟଣାକୁ ରୋକିବା ପାଇଁ?
ବସ୍ତିରେ ତ ଆମେ ଆକ୍ଚୁଆଲି ପେଟ୍ରୋଲିଂ ବି ଦେଉଛୁ, ମ୍ୟାକ୍ସିମମ୍ ଟାଇମ୍ PCR ଯାଉଛି। ସେଇଟା ଗୋଟେ ବହୁତ ବଡ଼ ବସ୍ତିଟା, ମାନେ ସେଠି ବି ରେସିଡେନ୍ସି ଗୋଟେ ଅଛି, ଯେଉଁଟା ଫ୍ଲାଟ୍ ଆପାର୍ଟମେଣ୍ଟ ଯେଉଁ କରିଛନ୍ତି ସରକାର, ସେଥିରେ ବି ଲୋକ ରହୁଛନ୍ତି। ତ ଆମେ ପେଟ୍ରୋଲିଂ ଦେଉଛୁ, ମ୍ୟାକ୍ସିମମ୍ ଟାଇମ୍ PCR ବି ଆଟେଣ୍ଡ କରୁଛି। ନାଇଁ, ସେଠି ବି ଆମର ବସ୍ତି ମିତ୍ର ବି ଅଛନ୍ତି ଆଉ ସେମାନଙ୍କ ସହିତ ବି ଟଚ୍ରେ ପୋଲିସ ଅଛି। ଏଇ ଯେଉଁ କାର୍ଯ୍ୟକ୍ରମ କଥା କହୁଛନ୍ତି, ଏବେ ବି ଚାଲିଛି ଯେ କ୍ରିକେଟ୍ ମ୍ୟାଚ୍ ଫ୍ୟାଚ୍ ବି ଏସବୁ କରାହେଉଛି। ତ ଯାହା ଯେମିତି ବସ୍ତି ସହିତ ଆମର ରିଲେସନ୍ ରହିବା କଥା ଅଛି, ସେମାନଙ୍କ ସହିତ ଟଚ୍ରେ ପୋଲିସ ଅଛନ୍ତି।